ନିରାଡ଼ମ୍ବର ଭାବେ ସମାପନ ହେଲା ବାବା ବାଲୁକେଶ୍ୱରଙ୍କର ବାଏଲ ଯାତ୍ରା। ବରଗଡ଼ ଜିଲ୍ଲା ସୋହେଲା ପାଖେ ଥିବାର ଗୋଟେ ଐତିହ୍ୟ ସଂସ୍କୃତିର ଗାଁ ବନ୍ଦଲା ଠାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲୁକେଶ୍ୱର ବାବାଙ୍କର ବାଏଲ ଯାତ୍ରା ସମାପନ ହେଇଛି। ରାଞ୍ଜ ନଦୀ କୂଲେ ବାଏଲ ଯାତ୍ରା ପଡ଼ିଆ ଠାନେ ବାଏଲରେ ବାବାଙ୍କର ଲିଙ୍ଗ ସ୍ଥାପନା କରି ପୂଜା କରାଯାଇଥିଲା। ଏହି ଅବସରରେ ଶିବ ପୂଜା, ମା ମୃତ୍ୟୁଞ୍ଜୟ ମନ୍ତ୍ରପାଠ, ଯଜ୍ଞ, ଚଣ୍ଡୀପାଠ ଅନୁଷ୍ଠିତ ହେଇଥିଲା। କୋଭିଡ କଟକଣା ଲାଗି ଏଥର ଖାଲି ବିଧିରକ୍ଷା ଲାଗି ନିରାଡ଼ମ୍ବର ଭାବେ ଏହି ପୂଜା କରାଯାଇଥିଲା। ଏହି ପୂଜା ଦୀର୍ଘ 220 ବଛର ହେବା ଅନୁଷ୍ଠିତ ହେଇ ଆସୁଛେ ବୋଲି ଗାଁ ଲୋକମାନଙ୍କରନୁ କଥା ଶୁଣା ଅଛି।
ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ବାଲିଯାତ୍ରା ବନ୍ଧଲା, ବରଗଡ଼ ଜିଲ୍ଲା ସହଲା ପାଖର ବନ୍ଧଲା ଗାନୁ 220 ବଛର ହେଲାନ ହେଉଛେ। ରାଇ ନଦୀ ଖଣି ସବୁ ବଛର ବଡ଼ା ଧୁମଧାମରେ ହେସି। ହେଲେ ଏଇଥର ଆମେ କୋଭିଡ଼ କଟକଣା ସରକାରର ନିୟମକେ ମାନିକରି ଖାଲି ପୂଜା କରିଛୁଁ, କେନ୍ସି ସାଂସ୍କୃତିକ ଶୋଭାଯାତ୍ରା ନାଇଁ କରି। 24 ତାରିଖ ନୁ 30 ତାରିଖ ତକ ରାଇ ନଦୀ ଖଣି ବାବାଙ୍କର ରୀତିନୀତି ପୂଜା ହଉଥିଲା। ଓମ୍ ନମଃ ଶିବାୟ।
ମୋ ନାଁ ଦିଲୀପ କୁମାର ସାହୁ। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ବନଲା ଗାଁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବର ଟ୍ରଷ୍ଟର ଗୋଟିଏ ମୁଇଁ ସଭ୍ୟ ଆଏ। ଆମର୍ ଗାଁରେ ପ୍ରତିବର୍ଷ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ବାଲିଯାତ୍ରା ମହୋତ୍ସବ ମହାସମାରୋହରେ ପାଳନ କରାଯାଏସି। କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଆରମ୍ଭରୁ ପୁନି ଯାଏ ଗାଁର ସଭେ ଆବାଳ ବୃଦ୍ଧ ବନିତା ସମସ୍ତେ ଗାଧେଇ ଯାଏସନ୍ ପୂଜା ପାଠ କରବାର୍ ଲାଗି। ତାପରେ ରାଇ ନଦୀ ଖଣି ଆମର ମହାଦେବଙ୍କର ଗୋଟେ ପୀଠ ଅଛି। ସେଠାନେ କାର୍ତ୍ତିକର ଦଶମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବାଲୁଙ୍କେଶ୍ୱର ମହାଦେବଙ୍କର ପୂଜନୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେସି। ସେଠାନେ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି କରାହେସି। ଏ ବର୍ଷ ସରକାରଙ୍କର କୋଭିଡ଼ କଟକଣା ଜାରି ରହିছে। ସେଥିର୍ଲାଗି ଆମର ବିଧି ଅନୁସାରେ ଖାଲି କର୍ତ୍ତା ଏବଂ ପୂଜାରୀଙ୍କ ଦ୍ୱାରା ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରବାର୍ ଲାଗି ଆମେ ସେଟା କଟକଣା ଲାଗି ଆମେ ଅନିଚ୍ଛା ପ୍ରକାଶ କରୁଛୁଁ ଓ ସେଟା ନିଷ୍ପତ୍ତି ନିଆହେଇଛେ ଗାଁ ତରଫରୁ। ବେଲେ ଏ ବର୍ଷ କରୋନା ଲାଗି ଆମେ କିଛି କାର୍ଯ୍ୟକ୍ରମ ନାଇଁ କରୁ, ଖାଲି ପୂଜାରୀ ଏବଂ କର୍ତ୍ତା ଦ୍ୱାରା ଆମେ ପୂଜା।